ଜାପାନ ଗସ୍ତରେ ଯାଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଇ ଜାପାନ ଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦି ନବୀନଙ୍କ ନାଁରେ କ'ଣ ଜାପାନରେ କହିଥିଲେ, ତେବେ ଆସନ୍ତୁ ଜାଣିବା। ତେବେ ଆପଣ ଯଦି ନୂଆ ଅଛନ୍ତି ଏ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗାମୀ ଅପଡେଟ୍ ଖବର ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ବଟନକୁ ମାରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ଖବର। ଫନିର ଭୟଙ୍କର ତାଣ୍ଡବରେ ଓଡ଼ିଶାକୁ ରକ୍ଷା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପରିପ୍ରେକ୍ଷୀରେ ନରେନ୍ଦ୍ର ମୋଦି ଜାପାନରେ ନବୀନଙ୍କ କଥା ଉଠାଇ ତାଙ୍କର ବାହାବାହା କରିଛନ୍ତି। ଜି-20 ସମ୍ମିଳନୀ ପାଇଁ ନରେନ୍ଦ୍ର ମୋଦି ଯାଇଥିଲେ ଜାପାନକୁ। ତେବେ ଜାପାନ ସରକାରଙ୍କ ଆଗରେ ତଥା ଜାପାନଙ୍କ ଲୋକମାନଙ୍କ ଆଗରେ ଓଡ଼ିଶା ତଥା ଭାରତରେ ବସବାସ କରୁଥିବା ଲୋକମାନଙ୍କ ବିଷୟରେ ବଖାଣିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଜାପାନ ସରକାର ଫନି ବିଷୟରେ ନରେନ୍ଦ୍ର ମୋଦିକୁ ଉପଯୁକ୍ତ କୋଶ୍ଚେନ୍ ପଚାରିଥିଲେ। ତେବେ ନରେନ୍ଦ୍ର ମୋଦି ଫନି ବିଷୟରେ ନବୀନଙ୍କର ଉପଯୁକ୍ତ ପଦକ୍ଷେପ ଜାପାନ ସରକାରକୁ ଜଣାଇଥିଲେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ ନବୀନଙ୍କର। ତେବେ ନରେନ୍ଦ୍ର ମୋଦି କହିଥିଲେ ଯେ ଉପକୂଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା, ଲୋକମାନଙ୍କୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ପହଞ୍ଚାଇବାରେ ନବୀନଙ୍କର ପ୍ରଶଂସା କରିଥିଲେ ମୋଦି। ଏହା ସହିତ ଭାରତକୁ କିପରି ଆଗକୁ ନେଇଯିବା ଏବଂ ସବୁ ଦେଶ ସହିତ ଖାପଖୁଆଇ ଚଳିବା ପାଇଁ ମୋଦି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ସେୟାର କରି ଲୋକମାନଙ୍କୁ ପହଞ୍ଚାନ୍ତୁ। ଏହା ସହିତ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ପ୍ରିୟ ରାଜନେତା କିଏ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ବଟନକୁ ଦବାନ୍ତୁ, ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।